ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟର 10 ଜିଲ୍ଲାକୁ ମାଡ଼ିଲା କରୋନା। ବାଲେଶ୍ୱର ଜିଲ୍ଲାରୁ ପ୍ରଥମ ପଜିଟିଭ ଚିହ୍ନଟ ପରେ 61ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ 24 ଘଣ୍ଟାରେ ଭୁବନେଶ୍ୱରରୁ ସୁସ୍ଥ ହେଲେଣି 5 ସଂକ୍ରମିତ। କରୋନା ହଟସ୍ପଟ ଭୁବନେଶ୍ୱରରେ ଆରମ୍ଭ ହେଲା ସାମ୍ପଲ ଟେଷ୍ଟ। 21ଟି ସ୍ଥାନରେ ନମୁନା ସଂଗ୍ରହରେ ଲାଗିଛନ୍ତି 13ଟି ଟିମ୍। 7 ଦିନରେ 5000 ସାମ୍ପଲ ପରୀକ୍ଷା ଲକ୍ଷ୍ୟ। କାଲିଠୁ ବୁର୍ଲା ଭୀମସାରରେ ବି ହେବ କୋଭିଡ ଟେଷ୍ଟ। ଦେଶରେ 488 ଛୁଇଁଲା କରୋନା ମୃତ୍ୟୁ। 24 ଘଣ୍ଟାରେ ଗଲାଣି 43 ଜୀବନ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। 23 ରାଜ୍ୟରେ ଜମାତ ଲିଙ୍କରେ ଚିହ୍ନଟ ହୋଇଛନ୍ତି 4291 ଆକ୍ରାନ୍ତ। ଏପଟେ ଆଇଏନ୍ଏସ୍ ଆଙ୍ଗ୍ରେରୁ 20 ନୌସେନା ନାବିକ କୋଭିଡ ପଜିଟିଭ ଚିହ୍ନଟ। ରେମଡେସିଭିର ନା ହାଇଡ୍ରୋକ୍ସିକ୍ଲୋରୋକୁଇନ୍, କରୋନା ଆକ୍ରାନ୍ତଙ୍କୁ ଦିଆଯିବ କେଉଁ ଔଷଧ, ତାକୁ ନେଇ ପରୀକ୍ଷା ନିରୀକ୍ଷା ଚାଲିଥିବା ଆଇସିଏମ୍ଆର୍ର ସୂଚନା। ଏପଟେ ଗତ 14 ଦିନରେ ପୁରୀ, ଭଦ୍ରକ ସମେତ ଦେଶର 47 ଜିଲ୍ଲାରେ ଆସିନି ନୂଆ ମାମଲା। ସହରାଞ୍ଚଳ ଗରିବଙ୍କ ରୋଜଗାର ପାଇଁ 100 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶ୍ରମ ଭିତ୍ତିରେ ମିଳିବ ଆର୍ଥିକ ସହାୟତା। ଉପକୃତ ହେବେ 114 ପୌରାଞ୍ଚଳର 4,50,000 ପରିବାର। ଲକଡାଉନ ପାଇଁ ଦୂରଦର୍ଶନରୁ ପାଠ ପଢ଼ିବେ ଦଶମ ପିଲା। ଏଡୁସାଟ୍ ଅନଲାଇନ୍ କ୍ଲାସ୍ର ହେବ ପୁନଃ ପ୍ରସାରଣ। ଏପଟେ ଟ୍ରଲିରେ ଘର ଘର ବୁଲି ପିଲାଙ୍କୁ ବହି ବାଣ୍ଟୁଛନ୍ତି ଶିକ୍ଷକ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଜୁନ୍ 17 ପୂର୍ବରୁ ହେବାର ନାହିଁ ପରୀକ୍ଷା। ମହାମାରୀ କରୋନା ମାଡ଼ରେ ବୁଡ଼ିଗଲାଣି ବେଉସା। ବଜାର ବନ୍ଦ ଯୋଗୁଁ ରୋଜଗାର ହରାଇଲେଣି ହସ୍ତଶିଳ୍ପୀ। ଲକଡାଉନ ପରଠୁ ବଢୁଛି ସଙ୍କଟ। କେମିତି ଅଛନ୍ତି ପିପିଲି, କେଉଁଝର ଏବଂ କଳାହାଣ୍ଡିରେ କାରିଗର, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଏବଂ 20 ବର୍ଷ ବୟସର ଫଟୋକୁ ନେଇ ସୋସିଆଲ ମିଡିଆରେ କ୍ରେଜ୍। ଟ୍ରେଣ୍ଡ କରୁଛି #MeAt20। ପୁରୁଣା ଦିନର ସ୍ମୃତିକୁ ଫ୍ୟାନ୍ଙ୍କ ଆଗକୁ ଆଣୁଛନ୍ତି ବିଭିନ୍ନ ବର୍ଗର ସେଲିବ୍ରିଟି। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟର 10ଟି ଜିଲ୍ଲାକୁ ମାଡ଼ିଲା କରୋନା। ଆଜି ବାଲେଶ୍ୱର ଜିଲ୍ଲାରୁ ପ୍ରଥମ ପଜିଟିଭ ଚିହ୍ନଟ ହେବା ପରେ 61ରେ ପହଞ୍ଚିଲା ରାଜ୍ୟର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହି 61 ନମ୍ବର ଆକ୍ରାନ୍ତ ବାଲେଶ୍ୱର ଜିଲ୍ଲାର ଜଣେ 58 ବର୍ଷୀୟ ବ୍ୟକ୍ତି ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଶ୍ୱସ୍ତିକର ଖବର ହେଉଛି, ରାଜ୍ୟରେ ଚିକିତ୍ସାଧୀନ ଥିବା କରୋନା ଆକ୍ରାନ୍ତମାନେ ବି ଜଣେ ପରେ ଜଣେ ସୁସ୍ଥ ହେବାରେ ଲାଗିଛନ୍ତି। ଆଜି ଭୁବନେଶ୍ୱରର ଆଉ 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲିର 2 ଜଣଙ୍କୁ ମିଶାଇ ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ 5 ସଂକ୍ରମିତ ସୁସ୍ଥ ହେଲେଣି। ଏଥିସହ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ ମୋଟ 24 ଜଣ ସୁସ୍ଥ ହୋଇଛନ୍ତି, 36 ଜଣ ଚିକିତ୍ସାଧୀନ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି। କରୋନା ହଟସ୍ପଟ ଭୁବନେଶ୍ୱରରେ ଆରମ୍ଭ ହେଲା ସାମ୍ପଲ ଟେଷ୍ଟ। ଆଜି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ବିଭିନ୍ନ ସ୍ଥାନରେ ନମୁନା ସଂଗ୍ରହ କରାଯାଇଛି। ସପ୍ତାହକ ମଧ୍ୟରେ 5000 ସାମ୍ପଲ ଟେଷ୍ଟ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଘୋଷଣା କରିବା ପରେ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ତେବେ କେଉଁ ନୂଆ ଅଞ୍ଚଳକୁ କରୋନା ବ୍ୟାପିଛି ଜାଣିବା ଲାଗି ରାପିଡ୍ ଆଣ୍ଟିବଡି ଟେଷ୍ଟ ମଧ୍ୟ କରାଯାଉଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆସନ୍ତାକାଲିଠାରୁ ପୂର୍ବରୁ 7ଟି ଲାବୋରେଟୋରୀ ସହ ବୁର୍ଲା ଭୀମସାରରେ ମଧ୍ୟ କୋଭିଡ ଟେଷ୍ଟ ଆରମ୍ଭ ହେବ।
ରାଜ୍ୟର କରୋନା କ୍ୟାପିଟାଲ ଭୁବନେଶ୍ୱର। ଏଯାଏଁ ଚିହ୍ନଟ ମୋଟ 61 ପଜିଟିଭ୍ କେସ୍ ମଧ୍ୟରୁ କେବଳ ଭୁବନେଶ୍ୱରର ସଂଖ୍ୟା 46। ତେବେ ଏହି ହଟସ୍ପଟ୍ରେ ଆଉ କେତେ ପଜିଟିଭ୍ ଅଛନ୍ତି? କେବଳ ପଜିଟିଭ୍ କେସ୍ ବାହାରିଥିବା ଅଞ୍ଚଳ ନା ଆଉ କେଉଁ ସ୍ଥାନରେ ପାଦ ଥାପି ସାରିଲାଣି କୋଭିଡ-19? ଏହା ଜାଣିବା ପାଇଁ ଆରମ୍ଭ ହୋଇଛି ବ୍ୟାପକ ନମୁନା ପରୀକ୍ଷା ପ୍ରକ୍ରିୟା। ଏ ହେଉଛି ବିଭିନ୍ନ ନମୁନା ସଂଗ୍ରହ କେନ୍ଦ୍ରର ଚିତ୍ର। ମୁହଁରେ ମାସ୍କ ପିନ୍ଧି ଛୋଟରୁ ବଡ଼ ସମସ୍ତେ ଅପେକ୍ଷା କରିଛନ୍ତି ନିଜ ପାଳି ପାଇଁ। Kesura, Niladri Nagar, Red Cross training centre, Jayadurga Nagar, Bomikhal ଭଳି ପ୍ରାୟ 21ଟି ସ୍ଥାନରେ ସାମ୍ପଲ ସଂଗ୍ରହ କରାଯାଉଛି। 7 ଦିନ ମଧ୍ୟରେ 5000 ସାମ୍ପଲ ଟେଷ୍ଟ ପାଇଁ ଲକ୍ଷ୍ୟ ଥିବାରୁ ବିଏମ୍ସି ଏଥିପାଇଁ ସ୍ୱତନ୍ତ୍ର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛି। ଗଠନ ହୋଇଛି 13ଟି ଟିମ୍। ବିଏମ୍ସିର ବିଭିନ୍ନ ଜୋନ୍କୁ ଏହି 13ଟି ଟିମ୍ ମଧ୍ୟରେ ବଣ୍ଟାଯାଇଛି। ନମୁନା ସଂଗ୍ରହ ସକାଳ 8ଟାରୁ ଦିନ 11ଟା ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୁଇ ପର୍ଯ୍ୟାୟରେ କରାଯାଉଛି। ରାଜ୍ୟକୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 6000 ରାପିଡ୍ ଆଣ୍ଟିବଡି ଟେଷ୍ଟ କିଟ୍ ମିଳିଥିବାରୁ ଏହା ମାଧ୍ୟମରେ ମଧ୍ୟ ଟେଷ୍ଟ ଆରମ୍ଭ ହୋଇଛି। ଉଭୟ ପ୍ରଭାବିତ ଏବଂ ଅଣପ୍ରଭାବିତ ଅଞ୍ଚଳରେ ପରୀକ୍ଷା ହେବ।
ଯେ ଆମେ ଗୋଟେ ସପ୍ତାହ ଭିତରେ 5000 ଟେଷ୍ଟ କରିବୁ। ଏଇଟା ମୁଖ୍ୟତଃ ରାପିଡ୍ ଡାଇଗ୍ନୋଷ୍ଟିକ୍ କିଟ୍ ଦ୍ୱାରା ଟେଷ୍ଟ କରାହେବ, ଯେଉଁଥିରେ କି ଏଇଟା ମାନେ basically it's antibody based test. ଏଇ ଯେଉଁ ଟେଷ୍ଟଟାରେ ଆମେ ବ୍ଲଡ଼ରୁ ଟେଷ୍ଟ କରୁଛୁ। ଆମର ବର୍ତ୍ତମାନ ଯେଉଁ ଟେଷ୍ଟ କରାହେଉଛି, ଯେଉଁ ଡାଇଗ୍ନୋଷ୍ଟିକ୍ କିଟ୍ ଅଛି, ତା ଦେହରେ ଆମେ ଭେନସ୍ ବ୍ଲଡ଼ ନେଇକି ତାକୁ ଟେଷ୍ଟ କରୁଛୁ।
ସେପଟେ ଆସନ୍ତାକାଲିଠାରୁ ବୁର୍ଲା ଭୀମସାରରେ ଆରମ୍ଭ ହେବାକୁ ଯାଉଛି RT-PCR Covid test. Pool system ମାଧ୍ୟମରେ ଏଠାରେ ସାମ୍ପୁଲ ଟେଷ୍ଟ କରାଯିବ। ଏଠାରେ ଏବେ ଦୁଇଟି ସିଫ୍ଟରେ 90 ଜଣଙ୍କର ସାମ୍ପୁଲ ଟେଷ୍ଟ ହୋଇପାରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରେ ଏହି ସଂଖ୍ୟା ବଢ଼ାଯିବ। କମ୍ ସମୟ ମଧ୍ୟରେ ଅଧିକ ସାମ୍ପୁଲ ଟେଷ୍ଟ କରିବା ପାଇଁ ପୁଲ୍ ସିଷ୍ଟମର ସହାୟତା ନିଆଯାଉଛି।
ପରୀକ୍ଷା ରକ୍ତ ନମୁନା, ଯାହାକୁ କୁହାଯାଏ ପୁଲ୍ ସିଷ୍ଟମରେ। ଜିଲ୍ଲାରେ ଆରମ୍ଭ ହେବ RT-PCR Covid ରକ୍ତ ନମୁନା ପରୀକ୍ଷା ଏବଂ ଏହା ଆସନ୍ତାକାଲି ଠାରୁ ଆରମ୍ଭ ହେବ। ଏଇଥିରେ ଗୋଟିଏ ଆମର ପୁଲ୍ ପରୀକ୍ଷା ରକ୍ତ ନମୁନା, ଯାହାକୁ କୁହାଯାଏ ପୁଲ୍ ସିଷ୍ଟମରେ ଗୋଟିଏ ସିଫ୍ଟରେ 45 ଜଣଙ୍କର ହେବ, ଦୁଇଟା ସିଫ୍ଟ ହେଲେ 90 ଜଣଙ୍କ ରକ୍ତ ପରୀକ୍ଷା ହେଇପାରିବ।
Real time PCR test is actually the gold standard frontline test for COVID-19. Real time PCR test को ही हम कंफर्मेशन टेस्ट के रूप में मानते हैं। जो रैपिड एंटीबॉडी टेस्ट है वह इस टेस्ट को रिप्लेस नहीं करता और रैपिड एंटीबॉडी टेस्ट का प्राइमरी पर्पस है कि वो prevalence of disease in a particular area के बारे में दर्शाता है।
Bureau report, ଓଟିଭି।
ଦେଶରେ 488 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଗଲାଣି 43 ଜଣଙ୍କ ଜୀବନ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ତଥ୍ୟ ଦିଆଯାଇଛି। ତେବେ ଦେଶରେ ବର୍ତ୍ତମାନ ସୁଦ୍ଧା 14,378 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 991ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଦେଶରେ ଆରୋଗ୍ୟ ଲାଭ କଲେଣି 2015 ଜଣ। ତେବେ ଭାରତରେ ଆରୋଗ୍ୟ ହାର 13.85% ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ତବଲିଗି ଜମାତ ପାଇଁ ଦେଶରେ 29.8% କରୋନା ଆକ୍ରାନ୍ତ ହୋଇଛନ୍ତି। ଦେଶରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 23ଟି ରାଜ୍ୟରେ 4291 ଜଣଙ୍କ ନିଜାମୁଦ୍ଦିନ ଲିଙ୍କ ଥିବା ସ୍ପଷ୍ଟ କରିଛନ୍ତି ଯୁଗ୍ମ ସଚିବ ଲବ ଅଗ୍ରୱାଲ। ତେବେ ଆଶ୍ୱସ୍ତିକର ସୂଚନା ହେଉଛି, 12ଟି ରାଜ୍ୟରେ 22ଟି ଜିଲ୍ଲାରେ ଗତ 14 ଦିନ ହେଲା ଗୋଟିଏ ବି ପଜିଟିଭ୍ ମିଳିନାହିଁ। ଏଥିରେ ଓଡ଼ିଶାର ଦୁଇଟି ଜିଲ୍ଲା ପୁରୀ ଓ ଭଦ୍ରକ ରହିଛି, ଯେଉଁଠି ପୂର୍ବରୁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ମଧ୍ୟ 14 ଦିନ ହେଲା ଗୋଟିଏ ହେଲେ ବି ପଜିଟିଭ୍ ବାହାରି ନାହିଁ।
22 नए डिस्ट्रिक्ट्स 12 स्टेट्स में ऐसे आए हैं जहां पर कि पिछले 14 दिनों से कोई केस रिपोर्ट नहीं हुआ है। मैं आप लोगों की दृष्टि में लाना चाहूँगा, इन जिलों में है भद्रक, पुरी उड़ीसा में। अगर इसी तरीके से जिला स्थायी पर कंटेनमेंट स्ट्रैटेजी और लॉकडाउन पर हम काम करते रहें तो हमें लगता है कि हमें इसी तरह के पॉजिटिव रिजल्ट्स आते रहेंगे। जैसे मैंने आपको बताया कि 14,378 पॉजिटिव केसेस जो आए हैं उसमें से 4,291 लगभग 29.8% केसेस निज़ामुद्दीन मरकज़ क्लस्टर से सिंगल सोर्स से संबंधित पाए गए हैं, जिससे 23 स्टेट्स और यूनियन टेरिटरी से इससे रिलेटेड केसेस पाए गए।
ତେବେ କରୋନା ଆକ୍ରାନ୍ତଙ୍କୁ କେଉଁ ଔଷଧ ଦିଆଯିବ, ରେମଡେସିଭିର ନା ହାଇଡ୍ରୋକ୍ସିକ୍ଲୋରୋକୁଇନ୍, ତାକୁ ନେଇ ଗବେଷଣା ଜାରି ରହିଛି ବୋଲି ଆଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଆଇସିଏମ୍ଆର୍ ଉପନିର୍ଦ୍ଦେଶକ ରମନ ଗଙ୍ଗାଖେଡକର। ରେମଡେସିଭିର ଇବୋଲାରେ ଭଲ କାମ କରିଥିବାରୁ ଆଶା ବଢ଼ିଛି।
And to Mr. Lav Agarwal, I want to ask you, there are several hospitals in the country, I know a few at least in Delhi, who are pool testing normal people, normal patients coming in for other things to the hospital, who are non-COVID-19 patients.
ତେବେ ପରୀକ୍ଷା ନିରୀକ୍ଷା ଚାଲିଛି, ଆଶା କରାଯାଉଛି ଭଲ କାମ କରିବ ବୋଲି ଗଙ୍ଗାଖେଡକର କହିଛନ୍ତି। ସେ ଆହୁରି କହିଛନ୍ତି ଯେ hydroxychloroquine ପାଇଁ ଆମେ ପରୀକ୍ଷା ନିରୀକ୍ଷା ଚଳାଇଛୁ। ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏହା ଦିଆଯାଇଥିଲା ସେମାନଙ୍କଠାରୁ ତଥ୍ୟ ଆଣୁଛୁ। ତେବେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଦ୍ୱାରା ପେଟ ବ୍ୟଥା ହେଉଥିବା ନେଇ କିଛି ଅଭିଯୋଗ ଆସୁଥିବା କହିଛନ୍ତି ଗଙ୍ଗାଖେଡକର।
Is that something that is permitted? Is that something that is allowed?
ଆଉ କିଛି ସେବନକାରୀଙ୍କୁ ବାନ୍ତି ହେଉଥିବା ମଧ୍ୟ ଅଭିଯୋଗ ଆସିଛି।
Gangaram is doing it, Max Hospital is doing it.
ତେଣୁ କେଉଁ ଔଷଧ ବେଶୀ ଉପଯୋଗୀ ହେବ ସେ ନେଇ ପରୀକ୍ଷା ନିରୀକ୍ଷା ଜାରି ରଖିଛୁ ବୋଲି ଗଙ୍ଗାଖେଡକର ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ये रेमडेसिविर जो है, ये दवा, ये वायरस जो बच, तो कुछ लोगों ने, हेल्थ केयर वर्कर्स ने हाइड्रोक्सीक्लोरोक्विन लेना शुरू कर दिया, तो उनमें साइड इफ़ेक्ट्स क्या हैं, उसका भी पता करने के लिए एक स्टडी लॉन्च की गई। सबसे ज़्यादा कोई लक्षण दिखाई दिया तो वो था एब्डोमिनल पेन। तकरीबन 6% लोगों को नौशिया यानी उल्टी होने का महसूस हुआ उनको।
ଭାରତୀୟ ନୌସେନାରେ ମାରାତ୍ମକ କରୋନା ଭାଇରସ। 20ରୁ ଅଧିକ ନୌସେନାର ନାବିକ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତମାନେ ମୁମ୍ବାଇର ଆଇଏନ୍ଏସ୍ ଆଙ୍ଗ୍ରେର ନାବିକ। ଏହି ଘଟଣା ଜଣାପଡ଼ିବା ପରେ 130 ଜଣଙ୍କୁ ମୁମ୍ବାଇ ନାଭାଲ ହସ୍ପିଟାଲରେ କ୍ୱାରେଣ୍ଟିନ୍ରେ ରଖାଯାଇଛି ବୋଲି ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ ସୂଚନା ଦେଇଛନ୍ତି। କରୋନାରେ ଆକ୍ରାନ୍ତ ହୋଇଥିବା ନାବିକଙ୍କ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରଖାଯିବା ସହ ପୁରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଆବଦ୍ଧ କରି ରଖାଯାଇଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ନୌସେନା କର୍ମଚାରୀଙ୍କ ନମୁନା ସଂଗ୍ରହ କରାଯାଇଛି। ଏହାସହ ନାବିକଙ୍କ ଟ୍ରାଭେଲ ହିଷ୍ଟ୍ରି ଏବଂ କାହା କାହା ସଂସ୍ପର୍ଶରେ ସେମାନେ ଆସିଛନ୍ତି ସେ ନେଇ ଖୋଳତାଡ଼ କରିବାକୁ ଏକ ବଡ଼ ଅପରେସନ ଆରମ୍ଭ ହୋଇଛି।
ସୂଚନା ଅନୁଯାୟୀ ଏପ୍ରିଲ 7 ତାରିଖରେ ପ୍ରଥମେ ଜଣେ ନାବିକ କରୋନାରେ ଆକ୍ରାନ୍ତ ହୋଇଥିଲେ। ତାଙ୍କଠାରୁ ଅନ୍ୟମାନେ ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି। ୱେଷ୍ଟର୍ଣ୍ଣ କମାଣ୍ଡ ଅଧୀନରେ ଆସୁଥିବା ଏହି ଆଙ୍ଗ୍ରେ ବେସ୍ ଭାରତୀୟ ନୌସେନାକୁ ଲଜିଷ୍ଟିକ୍ ସହାୟତା କରିଥାଏ। ତେଣୁ ଏହି ବେସ୍ରୁ ଅନ୍ୟ ନୌସେନା ଅଧିକାରୀଙ୍କ ସହ ସମ୍ପର୍କ ରହିଛି। ଏହା ପୂର୍ବରୁ ଭାରତୀୟ ସ୍ଥଳସେନାର 8 ଜଣ ଯବାନ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା।
ये वहाँ का एक मेंबर एक्स सर्विसमैन के कांटेक्ट में था, वो वहाँ आया था, वो कोरोना वायरस लेके आया। तो वहाँ जो फैमिली है ऑल टुगेदर 130 लोग उसमें है। उसके बाद में सबको क्वारंटाइन किया था और इसके बाद में जब चेकिंग हो गया उसमें से 20 कोरोना पेशेंट मिले हैं, पॉजिटिव मिले हैं। हेल्थ सर्विस जो है अश्विनी हॉस्पिटल है उसमें इनको सबको रखा हुआ है, उनके ऊपर ट्रीटमेंट चल रहा है। पूरे देश में जो जो कैंप है, नेवी के हो, आर्मी के हो या एयरफोर्स के हो, वहाँ जो रूल्स रेगुलेशन स्ट्रिक्टली एडर किए जा रहे हैं।
ସହରାଞ୍ଚଳର ଗରିବଙ୍କ ପାଇଁ ବଡ଼ ଘୋଷଣା। ସହରାଞ୍ଚଳର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଘୋଷଣା ହେଲା 100 କୋଟି ଟଙ୍କାର ପ୍ୟାକେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନେଇ ଘୋଷଣା ହୋଇଛି। ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ନାମକ ଶ୍ରମଭିତ୍ତିକ ଯୋଜନାରେ ଜରୁରୀକାଳୀନ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଯୋଜନାରେ 114ଟି ପୌରାଞ୍ଚଳର 4,50,000 ପରିବାର ଉପକୃତ ହେବେ। ଏଥିରେ ଶ୍ରମିକ, ଗରିବ ଲୋକ ଓ ଦିନମଜୁରିଆ ଶ୍ରେଣୀର ଲୋକଙ୍କୁ ଶ୍ରମଭିତ୍ତିକ କାର୍ଯ୍ୟ ଯୋଗାଇ ଦିଆଯିବ। ଚଳିତ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ଯାଏଁ ଏହା ଚାଲିବ। ମିଶନ ଶକ୍ତିର ସହାୟତା ଓ ସହଭାଗିତାରେ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ମଜୁରୀ ପ୍ରତି ସପ୍ତାହରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ। ଏଥିରେ ଯେକୌଣସି ବି ବ୍ୟକ୍ତି ଚାହିଁଲେ ସାମିଲ ହୋଇପାରିବେ ବୋଲି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି।
ପ୍ରାୟ 4.5 ଲକ୍ଷ ଲୋକ ଉପକୃତ ହେବେ 114 ଗୋଟି ଅର୍ବାନ୍ ଲୋକାଲ ବଡ଼ିଜରେ ଏବଂ ଏଥିରେ 100 କୋଟି ଟଙ୍କା ଏଥିପାଇଁ ଅନୁଦାନ ରାଜ୍ୟ ସରକାର ଦେଇଛନ୍ତି। ଏଇ ଯେଉଁ 100 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି, ଇଏ 100% ଆମର ଓଡ଼ିଶା ସରକାରଙ୍କ ରାଜକୋଷରୁ ଏ ଅର୍ଥ ବ୍ୟୟ କରାଯିବ। ଯେମିତି ଡ୍ରେନ୍ ସଫେଇ ହେଇପାରିବ, ଆଉ ବର୍ଜ୍ୟବସ୍ତୁ ପରିଚାଳନା କାର୍ଯ୍ୟ ହେଇପାରିବ ଏବଂ ସମସ୍ତ ପ୍ରକାର ଶ୍ରମଭିତ୍ତିକ କାର୍ଯ୍ୟକ୍ରମ ଏଥିରେ କରାଯାଇପାରିବ।
ସେପଟେ 114 ସହରାଞ୍ଚଳ ଗରିବଙ୍କ ପାଇଁ ସରକାରଙ୍କ 100 କୋଟିର ପ୍ୟାକେଜକୁ ନେଇ ପ୍ରଶ୍ନ ଉଠିଛି। 100 କୋଟି ଟଙ୍କାକୁ ଯଦି 114 ପୌରାଞ୍ଚଳରେ ଖର୍ଚ୍ଚ କରାଯାଏ, ତାହେଲେ ପ୍ରତି ପୌରାଞ୍ଚଳକୁ 6 ମାସକୁ 90 ଲକ୍ଷ ଟଙ୍କା ମିଳୁଛି। ଏଭଳି ସ୍ଥିତିରେ ହିସାବକୁ ନେଲେ ପ୍ରତି ପୌରାଞ୍ଚଳ ପାଇଁ ମାସକୁ ମାତ୍ର 15 ଲକ୍ଷ ଟଙ୍କାର ବ୍ୟୟବରାଦ ରହୁଛି, ଯାହା ସମୁଦ୍ରକୁ ଶଙ୍ଖେ ଭଳି। ସେହିପରି 100 କୋଟିର ପ୍ୟାକେଜ 4.5 ଲକ୍ଷ ପରିବାର ପାଇଁ ଉଦ୍ଦିଷ୍ଟ ବୋଲି କୁହାଯାଉଥିବା ବେଳେ ପରିବାର ପିଛା 6 ମାସ ପାଇଁ ରହୁଛି ମାତ୍ର 2200 ଟଙ୍କା। ଅର୍ଥାତ୍ ଏହି ହିସାବରେ ମାସକୁ ପ୍ରତି ପରିବାରକୁ ମାତ୍ର 350 ଟଙ୍କାର ବ୍ୟୟବରାଦ କିଭଳି ସହରୀ ଗରିବଙ୍କ ସହାୟତା କରିବ, ତାକୁ ନେଇ ଉଠିଛି ପ୍ରଶ୍ନ। ପରବର୍ତ୍ତୀ ଖବରକୁ ଆସିବା। କରୋନା ଲକଡାଉନ ପାଇଁ ସ୍କୁଲ ବନ୍ଦ ଥିବାରୁ ଦୂରଦର୍ଶନ ଓଡ଼ିଆ ଚ୍ୟାନେଲ ଜରିଆରେ ପାଠ ପଢ଼ିବେ ଦଶମ ଶ୍ରେଣୀ ପିଲା। ଆସନ୍ତା 20 ତାରିଖରୁ ଦୂରଦର୍ଶନରେ ପୂର୍ବରୁ ଏଡୁସାଟ୍ ଅନଲାଇନ୍ କ୍ଲାସ୍ ପାଇଁ ପ୍ରସାରିତ ଭିଡିଓର ପୁନଃ ପ୍ରସାରଣ ଲାଗି ନିଷ୍ପତ୍ତି ହୋଇଛି। ଏପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ଆଜି ସ୍ପଷ୍ଟ କରିଛନ୍ତି, ଜୁନ୍ 17 ତାରିଖ ପୂର୍ବରୁ କୌଣସି ପରୀକ୍ଷା ହେବାର ନାହିଁ। ଏହା ଭିତରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଟ୍ରଲିରେ ବହି ନେଇ ବାଣ୍ଟୁଛନ୍ତି ଶିକ୍ଷକ।
ସ୍କୁଲ ବନ୍ଦ, ବହି ନାହିଁ, କେମିତି ପାଠ ପଢ଼ିବେ ପିଲା? ବୋର୍ଡ ପରୀକ୍ଷା ପାଇଁ କିଭଳି ନିଜକୁ ପ୍ରସ୍ତୁତ କରିବେ ଛାତ୍ରଛାତ୍ରୀ? କରୋନା ଲକଡାଉନ ପାଇଁ ଚିନ୍ତାରେ ଥିବା ମାଟ୍ରିକ ପରୀକ୍ଷାର୍ଥୀ ଓ ଅଭିଭାବକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଛି Odisha School Education Programme Authority ଓସେପାର ଏ ଚିଠି। ଏଥିରେ କୁହାଯାଇଛି, ଆସନ୍ତା 20 ତାରିଖରୁ ଦୂରଦର୍ଶନ ଓଡ଼ିଆ ଚ୍ୟାନେଲରେ ପୂର୍ବରୁ ଦଶମ ପିଲାଙ୍କ ପାଇଁ ଏଡୁସାଟ୍ ପକ୍ଷରୁ ପ୍ରସାରିତ ଅନଲାଇନ୍ କ୍ଲାସ୍ ଭିଡିଓର ପୁନଃ ପ୍ରସାରଣ କରାଯିବ। ଏପ୍ରିଲ 20ରୁ ମେ 12 ତାରିଖ ମଧ୍ୟରେ ପ୍ରତି ସୋମବାରରୁ ଶୁକ୍ରବାର ଦିନକୁ ଦୁଇଥର ଘଣ୍ଟାଏ ଲେଖାଏଁ ଏହି କାର୍ଯ୍ୟକ୍ରମର ପୁନଃ ପ୍ରସାରଣ କରାଯିବ। ସମୟ ରହିଛି ସକାଳ 11ଟାରୁ 12ଟା ଏବଂ ଅପରାହ୍ନ 3ଟା 30ରୁ 4ଟା 30। ପ୍ରସାରିତ ହେବାକୁ ଥିବା 34ଟି ଭିଡିଓରେ ଗଣିତ, ଇଂରାଜୀ, ଭୂଗୋଳ, ଏସ୍ସିପି, ଏସ୍ସିଏଲ୍ ପାଠର ପୁନଃ ପ୍ରସାରଣ କରାଯିବ।
ଯେ ଯେମିତି ମ୍ୟାଥମେଟିକ୍ସ ଆମେ ସ୍କୁଲରେ ପଢ଼ୁଥିଲୁ, ଯାହା କ୍ୱେଶ୍ଚନ୍ ଆମେ ଦିଦି ସାର୍ଙ୍କୁ ପଚାରୁଥିଲୁ, ଏଇ ମାଧ୍ୟମରେ ପଚାରି ପାରିବା ନା ନାହିଁ? ତାହେଲେ ଯେଉଁ ଡାଉଟ୍ ଗୁଡ଼ା ଥିବ କେମିତି କ୍ଲିଅର୍ ହେବ?
ଏଡୁସେଟ୍ରେ ତ ଆଦୌ ସେମାନେ ଇଣ୍ଟରାକ୍ଟ କରିପାରିବେନି, ସେମାନେ କ'ଣ ବୁଝିପାରିଲେନି ସେଟା କହିପାରିବେନି। ସେଇ ବେଳରେ ସେ ଲୋକାଲ୍ ଟିଚର, ସେ ସ୍କୁଲର ଟିଚର ଯିଏ ଛୁଟିରେ ଅଛନ୍ତି, ତାଙ୍କୁ ଏଇ ଯେଉଁ କରୋନା ଯୋଗୁଁ ଯେ କାମକୁ ଆସିପାରୁନାହାନ୍ତି, ସେ ଉପଯୋଗୀ ସିଦ୍ଧ ହେବେ। ମୁଁ କହିବି ଯେ ଏଇଟା ଟିଚରଙ୍କ ପାଇଁ ମଧ୍ୟ ଗୋଟେ ଏନଗେଜମେଣ୍ଟ ହେବ ଆଉ ପିଲାଙ୍କ ପାଇଁ ମଧ୍ୟ ଏଇଟା ପାଠପଢ଼ାରେ ସହାୟକ ହେବ।
ଆଉ ଏପଟେ ଲକଡାଉନ ସ୍ଥିତିରେ ପିଲାଙ୍କ ପାଖରେ ବହି ପହଞ୍ଚାଇବାକୁ ବି ଆରମ୍ଭ ହୋଇଛି ଉଦ୍ୟମ। ଏହା ଭିତରେ ପୁରୀ, କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ ଭଳି କିଛି ଜିଲ୍ଲାରେ ଟ୍ରଲିରେ ବହି ନେଇ ଘର ଘର ବୁଲି ପିଲାଙ୍କୁ ବାଣ୍ଟୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପୁରୀ ଜିଲ୍ଲାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ସବୁ ପିଲାଙ୍କୁ ଆସନ୍ତା 25 ତାରିଖ ଭିତରେ ବହି ବଣ୍ଟା ସାରିବାକୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଅନ୍ୟ ଜିଲ୍ଲାରେ ମଧ୍ୟ ପିଲାଙ୍କ ପାଖରେ ବହି ପହଞ୍ଚାଯାଉଛି।
କରୋନା ଆଉ କରୋନା ସବୁ ବନ୍ଦ ଥିଲା, ସାର୍ ଆସିନା ଘରେ ଦେଲେ।
ତମେ ବି କ'ଣ କରିବ ବହି ପାଇଲା ପରେ?
ପଢ଼ିବି।
ପିଲାଙ୍କୁ ଯେଉଁ text book, NT books, national text book ଦିଆଯାଇ ନଥିଲା, ଯେଉଁ ପିଲାମାନେ ପାଇନଥିଲେ ସବୁ ସ୍କୁଲ ପଏଣ୍ଟରୁ, ଏଇ କୋଭିଡ଼-19 ଲକଡାଉନ୍ ପିରିୟଡ଼ରେ ସେମାନଙ୍କ ଡୋର୍ ଷ୍ଟେପ୍ରେ ବହି ଦିଆଯାଉଛି। ଟିଚରମାନେ ଡୋର୍ ଷ୍ଟେପ୍ରେ ପିଲାମାନଙ୍କ ଗାର୍ଡ଼ିଆନମାନଙ୍କୁ ବହି ହ୍ୟାଣ୍ଡ ଓଭର କରୁଛନ୍ତି।
ଏପଟେ ଜୁନ୍ 17 ତାରିଖ ପୂର୍ବରୁ ପରୀକ୍ଷା ହେବାର ନାହିଁ ବୋଲି ଆଜି ସ୍ପଷ୍ଟ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। କହିଛନ୍ତି, କରୋନା ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିବାରୁ ଏହାପରେ ଯେକୌଣସି ସମୟରେ ପରୀକ୍ଷା ହୋଇପାରେ। ତେବେ ନିର୍ଦ୍ଦିଷ୍ଟ କେଉଁ ତାରିଖରେ ପରୀକ୍ଷା ହେବ ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଅପରପକ୍ଷେ ଶିକ୍ଷା ବ୍ୟବସ୍ଥାରେ ସାମ୍ପ୍ରତିକ ସ୍ଥିତିକୁ ନେଇ ୟୁଜିସି 7 ଜଣିଆ କମିଟି ଗଠନ କରିଛି। ତେଣୁ ଏହି କମିଟି କି ରିପୋର୍ଟ ଦେଉଛି ତାର ତର୍ଜମା ପରେ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି।
ଯେହେତୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଜୁନ୍ 17 ତାରିଖ ପରେ ଯେକୌଣସି ସମୟରେ ଆମର ସେମିଷ୍ଟାର, ଫାଇନାଲ ସେମିଷ୍ଟାର ବା ଅନ୍ୟାନ୍ୟ ଯେଉଁ ପରୀକ୍ଷା ସବୁ ଅଛି, ତାକୁ ଆମେ ନିର୍ଦ୍ଧାରିତ ସମୟରେ କରିବୁ। ତା ପାଇଁ ଗୋଟେ ସିଡ୍ୟୁଲ୍ ତିଆରି କରିବୁ। ସେଇଥିପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମା, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
କୁହାଯାଏ ଜୀବନ ଥିଲେ ଜୀବିକା, କିନ୍ତୁ ମହାମାରୀ କରୋନାର ପ୍ରକୋପ ସତ୍ତ୍ୱେ ଜୀବନ ବଞ୍ଚିଯାଇଛି ସତ, କିନ୍ତୁ ଜୀବିକା ଉଜୁଡ଼ି ଯାଇଛି। ଲକଡାଉନ ମାଡ଼ରେ ସଟ୍ଡାଉନ ହୋଇଯାଇଛି ରୋଜଗାର। ଆମେ କହୁଛୁ ରାଜ୍ୟର ଶିଳ୍ପୀ କାରିଗରଙ୍କ କଥା। ସେ ପିପିଲି ଚାନ୍ଦୁଆ କାରିଗର ହୁଅନ୍ତୁ ଅବା କେନ୍ଦୁଝର କି କଳାହାଣ୍ଡିର ଟେରାକୋଟା ଓ କାଠଶିଳ୍ପୀ, ରୋଜଗାର କରି ଯାହା ସଞ୍ଚୟ କରିଥିଲେ ସବୁ ସରିଗଲାଣି ଏହି ଲକଡାଉନ ଭିତରେ। ଆଗକୁ କେମିତି ଚାଲିବ ତେଲ ଲୁଣର ସଂସାର ଭାବିଲେ ଅନ୍ଧାର ଲାଗୁଛି ତାଙ୍କୁ। କେବଳ ଯାହା ଅପେକ୍ଷା କରିଛନ୍ତି ସରକାରଙ୍କ ସହାୟତାକୁ। ଆଜି ଦେଖନ୍ତୁ କାରିଗରଙ୍କ ଦୁର୍ଦ୍ଦଶାର କଥା।
ଫନିରେ ଗଲା, ଏବେ ରୋଗ ଲାଗିଲା ବି ଭଲ। ଦେଢ଼ ମାସ ହେଇଗଲାଣି, ପୁରା ଘରୁ ବାହାରି ପାରୁନୁ। କେମିତି ଚଳିବୁ, କେମିତି ଖାଇବୁ, କେମିତି ରହିବୁ କେମିତି, ବଡ଼ କଷ୍ଟର କଥା। ସତରେ ଆଜ୍ଞା, କଣ କରିବୁ, ଉପାୟ କିଛି ନାହିଁ। ବଡ଼ ଦୁଃଖର କଷ୍ଟ। ସୂତାଟେ କିଣିବାକୁ 5 ଟଙ୍କା ନାହିଁ, ଘରୁ 10 ଟଙ୍କା ଯାଉଛି ପଛେ କୋଉଠି ଆସିବାର ନାହିଁ।
ଏମିତି କେହି ନାହାନ୍ତି ଯିଏ ପିପିଲି ଚାନ୍ଦୁଆକୁ ଭଲ ପାଇନାହାନ୍ତି। ମହାପ୍ରଭୁଙ୍କୁ ଦର୍ଶନ ସାରି ଫେରିବା ବାଟରେ କେହି ନା କେହି ମନମତୁଆଲା ଚାନ୍ଦୁଆ ଖଣ୍ଡେ ନେଇଯାଇଛନ୍ତି, କାରିଗରୀର ଚମତ୍କାରିତାକୁ ପ୍ରଶଂସା ବି କରିଛନ୍ତି। ହେଲେ ଆଜି କିନ୍ତୁ ସେହି ଶିଳ୍ପୀ ଆଖିରେ ଲୁହ, କାରଣ ଗତବର୍ଷ ଫନି ଛଡ଼ାଇ ନେଲା ଦାନା ପାଣି, ସେଥିରୁ ଅଣ୍ଟା ସଳଖି କାରିଗର ଛିଡ଼ା ହେଲା ବେଳକୁ ମାଡ଼ ମାରିଛି କରୋନା। ଆଜକୁ ପ୍ରାୟ ମାସେ ହେଲାଣି କରୋନା କଟକଣା ପରଠୁ ପିପିଲିର ପ୍ରାୟ 2000ରୁ ଅଧିକ ପରିବାର ଜୀବିକା ହରାଇ ଦୁର୍ଦ୍ଦିନରେ ଜୀବନ ଜିଉଁଛନ୍ତି।
ଫନି ହେଲା, ଏ ସମ୍ପୂର୍ଣ୍ଣ ଫ୍ୟାକ୍ଟ୍ରି ଆଉ ଟୋଟାଲି ଦୋକାନ ସବୁ ପ୍ରଭାବ ପଡ଼ିଲା। ତାପରେ ଏଭଳି କରୋନା ମାଡ଼ ଆସିଛି। ଚାନ୍ଦୁଆ ଗୋଟେ ସଂସ୍ଥା ରହିବ କି ନାହିଁ ମୋତେ ଜଣାପଡ଼ୁନି। ଯଦି ସରକାର ୟା ପ୍ରତି କିଛି ସେଭଳି ଆଖି ଦୃଶିଆ ପଦକ୍ଷେପ ନ ନିଅନ୍ତି, ତାହେଲେ ଇଏ ଗୋଟେ ଶିଳ୍ପ ସମ୍ପୂର୍ଣ୍ଣ ବନ୍ଦ ହେଇଯିବା ଅବସ୍ଥାକୁ ପହଞ୍ଚିଛି।
ଏ ହେଉଛନ୍ତି କେନ୍ଦୁଝର ଘଟଗାଁ ବ୍ଲକ ବାଟ ହରିଚନ୍ଦନପୁରର କିରଣବାଳା ସାହୁ। ଦିନ ଥିଲା ଚକି ବୁଲୁଥିଲା, ତିଆରି ହେଉଥିଲା ଟେରାକୋଟା ମୂର୍ତ୍ତି, ତା ସହ ହାତକୁ ଦି ପଇସା ଆସୁଥିଲା, ତେଲ ଲୁଣର ସଂସାର ଚଳିଯାଉଥିଲା। ହେଲେ ଲକଡାଉନ ପ୍ରଭାବରେ କିନ୍ତୁ ଲକ୍ ହୋଇଯାଇଛି କିରଣବାଳାଙ୍କ ଏହି ଚକି, ବନ୍ଦ ହୋଇଯାଇଛି ଦାନାପାଣିର ସାଧନ। ଚୈତି ସମୟରେ ଭଳିକି ଭଳି ଟେରାକୋଟା ତିଆରି କରି ବଜାରକୁ ଛାଡ଼ି ଭଲ ରୋଜଗାର କରୁଥିଲେ ବାଟ ହରିଚନ୍ଦନପୁରର ଏହି ପ୍ରସିଦ୍ଧ କାରିଗରମାନେ। ହେଲେ ଏବେ ବଜାର ବନ୍ଦ ତ ରୋଜଗାର ବି ଶୂନ।
ଏଇଟା ଲକଡାଉନ୍ ବନ୍ଦ ପାଇଁ ଆମେ ତ ଦେଢ଼ ମାସ ହେଲା ବିକ୍ରି କିଛି କରିପାରୁନି। ପରିବାର ଚଳିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ବହୁତ ହଇରାଣ ଅସୁବିଧା ହେଉଛୁ। ତ ଘରେ ଆଉ କେତେ ଦିନ ଏମିତି ଖାଲି ବସି ରହିଥିବୁ?
ରୋଜଗାର ହେଉଛି ଆମର ଚୈତି ପର୍ବରେ ହୁଏ।
ଏଇଟାରେ ଦୋକାନ ପୁରା ବନ୍ଦ ହେଇଗଲା, ଆଉ ଦେବାଦେବୀ ତ ସବୁ ପୁରା ବନ୍ଦ। ଆମେ ତାହେଲେ ଚଳିବୁ କେମିତି କରି? ବିକ୍ରି ହେଉନି, ଲକ୍ଷାଧିକ ଟଙ୍କା ଆମେ ବିକ୍ରି କରୁ, ହେଲେ ସେଇ 5 ପଇସା ନାହିଁ।
କଳାହାଣ୍ଡି ଖଇରପଦର ଗାଁର କାଠଶିଳ୍ପୀଙ୍କୁ ପଡ଼ିଛି ସମଦଶା। ସେମାନଙ୍କ ଦାନା ପାଣିକୁ ବି ଛଡ଼ାଇ ନେଇଛି ମହାମାରୀ କରୋନା। ଲକଡାଉନ ଯୋଗୁଁ ନା ଗରାଖ ଆସୁଛନ୍ତି ନା ମିଳୁଛି ଅନ୍ୟ ରୋଜଗାର ପନ୍ଥା। ଏକ ପ୍ରକାର ନିସ୍ତବ୍ଧ ହୋଇଯାଇଛି ଶିଳ୍ପୀଗ୍ରାମ ଖଇରପଦରର ଏହି କାଠ ଶିଳ୍ପ। ଅନଟନ ଭିତରେ କାଳ କାଟୁଛନ୍ତି 100ରୁ ଅଧିକ ଶିଳ୍ପୀ।
100 ଜଣ କାରିଗର କାମ କରୁଛୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କାମ କରୁନି। ଟିକେ ଚଳିବା ପାଇଁ ମୁସ୍କିଲ ଅଛି। କୌଣସି ମାର୍କେଟ ପାଇଁ କୌଣସି ଲୋକ ବି ଆସୁନାହାନ୍ତି। ଏ କାଠ କାମ ପାଇଁ ତ ବିଶ୍ୱ ପ୍ରସିଦ୍ଧ, କିନ୍ତୁ କ'ଣ କରିବା ସାର୍, ସରକାର ଆଇନକୁ ଆମେ ମାନିକରି ଚଲୁଛୁ।
ପିପିଲିରୁ ଦ୍ୱିତୀୟକୃଷ୍ଣ ପଟ୍ଟନାୟକ, କେନ୍ଦୁଝରରୁ ପ୍ରଣୟ ପାଣି ଏବଂ ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ରାଜସ୍ଥାନ କୋଟାରେ ଅଟକି ରହିଛନ୍ତି ଓଡ଼ିଶାର ଶତାଧିକ ଛାତ୍ରଛାତ୍ରୀ। ସେଠାରେ ସେମାନେ ମେଡିକାଲ ଓ ଇଞ୍ଜିନିୟରିଂ କୋଚିଂ ନେଉଥିଲେ। ତେବେ ରାଜସ୍ଥାନରେ କରୋନା ବ୍ୟାପିବା ପରେ ଆତଙ୍କିତ ଅବସ୍ଥାରେ ଥିବାରୁ ଏବଂ ଲକଡାଉନ ପରେ ଖାଇବା ସାମଗ୍ରୀ ମିଳିବାରେ ଅସୁବିଧା ହେଉଥିବାରୁ ଏହି ଛାତ୍ରଛାତ୍ରୀମାନେ ଘରକୁ ଫେରିବାକୁ ଚାହୁଁଛନ୍ତି। ସେମାନଙ୍କୁ ସେଠାରୁ ଉଦ୍ଧାର କରିବାକୁ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି। ଗତ କିଛିଦିନ ତଳେ ଉତ୍ତରପ୍ରଦେଶ ସରକାର ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ନେଇଥିବା ବେଳେ ଏବେ ଓଡ଼ିଶା ସରକାର ବି ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରନ୍ତୁ ବୋଲି ସେମାନେ ଭିଡିଓ ମେସେଜରେ ନିବେଦନ କରିଛନ୍ତି। ଅପରପକ୍ଷେ ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ସେହି ରାଜ୍ୟର ସରକାର ଚାହିଁଲେ ନେଇପାରିବେ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କୋଟାରେ ଥିବା ଛାତ୍ରଛାତ୍ରୀ ବିଚଳିତ ନ ହେବାକୁ ସେ ନିବେଦନ କରିଛନ୍ତି।
ଚାଲିଛି ଏବଂ ଆମ ଘରକୁ ଯିବାକୁ ଚାହୁଁଛୁ। ବହୁତ ଚେଷ୍ଟା କରିସାରିଲୁଣି, କିନ୍ତୁ କେହି ପାସ୍ ବି ଦେଉନାହାନ୍ତି କି ଆଲାଉ ବି କରୁନାହାନ୍ତି।
କୋଟା କଲେକ୍ଟର ପାଖକୁ ଆମେ ପାସ୍ ନେଇକି ଯାଇଥିଲୁ, କିନ୍ତୁ ସେଇଦିନ ହିଁ କୋଟା କଲେକ୍ଟର ମନା କରିଦେଲେ, ପାସ୍ ଦେବେନି। ସିକ୍ୟୁରିଟି ବି ଷ୍ଟାଫ୍ ବି ବହୁତ କମିଗଲେଣି, ଖାଲି ୱାର୍ଡ଼େନ୍ ଜଣେ ଅଛନ୍ତି। ଖାଇବା ପାଇଁ ବି ସେ ନାହାନ୍ତି, ସେ ବି ପଳେଇଲେଣି। ଆଉ ଖାଇବା ବି ଆମର ବାହାରୁ କେଉଁଠି ରୋଷେଇ ହେଇକି ଆସୁଛି, ତ ବହୁତ ରିସ୍କରେ ଅଛୁ ଆମେ। ମେଣ୍ଟାଲି ବହୁତ ଡିପ୍ରେସରେ ବି ରହୁଛୁ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜାଙ୍କ ସହ ପରାମର୍ଶ କରୁ ଶ୍ରୀମନ୍ଦିର ପ୍ରଶାସନ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆସନ୍ତା ଜୁନ୍ 23 ତାରିଖରେ ହେବାକୁ ଥିବା ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ପରିଚାଳନାକୁ ନେଇ ଚିନ୍ତା ପ୍ରକଟ କରିବା ସହ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଲେଖିଛନ୍ତି ଯେ ରଥଯାତ୍ରା କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ। ତେଣୁ ଏହାକୁ ନେଇ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ପୁରୀ ଗଜପତି ମହାରାଜା, ମୁକ୍ତିମଣ୍ଡପର ପଣ୍ଡିତ, ଦୈତାପତି ଓ ଶ୍ରୀମନ୍ଦିର ସେବାୟତଙ୍କ ସହ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପ୍ରଶାସନକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ମାସ୍କ ପିନ୍ଧିନଥିବା 3 ଜଣ ଯୁବକଙ୍କୁ ଧରିବାକୁ ଯାଇ ହଟହଟା ହେଲେ ବିଡିଓ ଏବଂ ତହସିଲଦାର। ଯାଜପୁର କୁଆଖିଆ ଥାନା ଗୋପୀନାଥପୁର ଗାଁରେ ଲକଡାଉନ ପାଇଁ ଚେକିଂ ଚାଲିଥିଲା। ଏହି ସମୟରେ ମାସ୍କ ପିନ୍ଧିନଥିବା 3 ଯୁବକ ବାଇକ୍ରେ ଯିବାବେଳେ ସେମାନଙ୍କୁ ଅଟକାଇଥିଲେ ତହସିଲଦାର ଏବଂ ବିଡିଓ। ଏହାକୁ ନେଇ ସମ୍ପୃକ୍ତ ଯୁବକ ଏବଂ ଗୋପୀନାଥପୁର ଗାଁର କିଛି ଲୋକ ପାଟିତୁଣ୍ଡ କରି ଉଭୟ ଅଧିକାରୀଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏପରିକି ଖବର ପାଇ ସେଠାକୁ ଯାଇଥିବା ଜିଲ୍ଲାପାଳଙ୍କୁ ବି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏସ୍ପି ଗାଁରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିବା ବେଳେ କିଛି ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ତା ସହ ଆକ୍ରମଣକାରୀଙ୍କୁ ଥାନାରେ ରଖି ତଦନ୍ତ କରୁଛି ପୋଲିସ।
ବିନା ମାସ୍କରେ ସେମାନେ ବାଇକ୍ରେ ଯାଉଥିଲା ବେଳେ ତହସିଲଦାର ଆଉ ବିଡ଼ିଓ ତାଙ୍କୁ ଅଟକେଇଥିଲେ ଚେକିଂ କରିବା ପାଇଁ ଏବଂ ମାସ୍କ କାହିଁକି ପିନ୍ଧିନାହାନ୍ତି ବୋଲି ତାଙ୍କୁ ପଚରା ଉଚରା କରିଥିଲେ। ତେଣୁ ପଚରା ଉଚରା ସମୟରେ ସେମାନେ ଆଗ୍ରେସିଭ୍ ହେଇକି ପୁରା ଏଣ୍ଟାୟାର ଗାଁର 50ରୁ 60 ଲୋକ ସେମାନେ ତହସିଲଦାର ଆଉ ବିଡ଼ିଓଙ୍କୁ ଆକ୍ରମଣ କରିଥିଲେ। ଆମେ ଇମିଡ଼ିଏଟଲି ପହଞ୍ଚିଲୁ ସେଠି, ଗୋଟେ ମାଇଲ୍ଡ ଲାଠିଚାର୍ଜ କଲା ପରେ ଆମେ ବିଡ଼ିଓଙ୍କୁ ତହସିଲଦାରଙ୍କୁ ରେସ୍କ୍ୟୁ କରିକି ଆଣିଲୁ।
ସାରା ବିଶ୍ୱରେ ଏବେ ସୁଦ୍ଧା 1,56,000ରୁ ଅଧିକ ଜୀବନ ନେଲାଣି ଘାତକ କରୋନା ଭୂତାଣୁ। ଏହି ମୃତକଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଜଣାଇ ମିଳିତ ଜାତିସଂଘ ପକ୍ଷରୁ ନ୍ୟୁୟର୍କ ସ୍ଥିତ ମୁଖ୍ୟାଳୟରେ ଥିବା ପତାକାକୁ ଅର୍ଦ୍ଧନମିତ କରାଯାଇଛି। ମୃତକଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ଜାତିସଂଘ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ଅର୍ଦ୍ଧନମିତ ପତାକାର ଫଟୋ ସହ ଏନେଇ ୟୁନାଇଟେଡ୍ ନେସନ୍ସ ପକ୍ଷରୁ ଟ୍ୱିଟ୍ କରାଯାଇଛି। ସେପଟେ ତ୍ରିରଙ୍ଗାରେ ଝଲସିଲା ସୁଇଜରଲ୍ୟାଣ୍ଡର ଆଲପ୍ସ ପର୍ବତ ଶ୍ରେଣୀର ଥିବା ମ୍ୟାଟରହର୍ନ ପର୍ବତ। ସାରା ବିଶ୍ୱ ଏବେ କରୋନା ବିଭୀଷିକା କବଳରେ ଥିବାବେଳେ ଏଠାରେ ପ୍ରତି ରାତିରେ ବିଭିନ୍ନ ଦେଶର ପତାକାକୁ ଏହି 4478 ମିଟର ବରଫାବୃତ ପର୍ବତ ଉପରେ ପ୍ରତିଫଳିତ କରାଯାଇଥାଏ। କରୋନା ସଙ୍କଟ ବେଳେ ଭାରତୀୟଙ୍କ ମନରେ ଆଶା ଓ ଦୃଢ଼ତା ବଜାୟ ରଖିବାକୁ ବାର୍ତ୍ତା ଦେଇ ଏଠାରେ ଜାତୀୟ ପତାକା ପ୍ରତିଫଳନ କରାଯାଇଥିଲା। ଏହାକୁ ରିଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି, ସାରା ବିଶ୍ୱ ଏକାଠି ଏହି ସଙ୍କଟର ମୁକାବିଲା କରୁଛି। ମଣିଷ ଏହି ମହାମାରୀ ଉପରେ ନିଶ୍ଚୟ ବିଜୟ ଲାଭ କରିବ।
ସେପଟେ 210 ଦେଶରେ କାୟା ବିସ୍ତାର କରିଥିବା ଏହି ଭାଇରସରେ ଆଜି ସୁଦ୍ଧା 22,75,000ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି। ସର୍ବାଧିକ ପ୍ରଭାବିତ ଆମେରିକାରେ ମୃତ୍ୟୁ ସଂଖ୍ୟା 37,000 ଟପିଛି। ସେଠାରେ 7 ଲକ୍ଷରୁ ଅଧିକ ଲୋକ କୋଭିଡ-19ରେ ଆକ୍ରାନ୍ତ ହୋଇଛନ୍ତି। କରୋନାରେ ଦ୍ୱିତୀୟ ସର୍ବାଧିକ ମୃତ୍ୟୁ ଘଟିଛି ଇଟାଲୀରେ। ଏଠାରେ 22,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 1,72,000ରୁ ଅଧିକ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସେହିଭଳି ସ୍ପେନ୍ରେ 1,90,000 ଲୋକ ଆକ୍ରାନ୍ତ ହୋଇଥିବା ବେଳେ 20,000ରୁ ଅଧିକ ଲୋକଙ୍କ ଜୀବନ ନେଇଛି କରୋନା। ସୁନ୍ଦରଗଡ଼ ବିଶ୍ରାରେ କଣ୍ଟେନମେଣ୍ଟ ଅବଧି ଆଉ 48 ଘଣ୍ଟା ବୃଦ୍ଧି କରାଯାଇଛି। 20 ତାରିଖ ଦିନ 11:30 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ କଟକଣା ବୃଦ୍ଧି କରାଯାଇଛି। ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ମଧ୍ୟ ଦୁଇଥର କଣ୍ଟେନମେଣ୍ଟ ଅବଧି ବୃଦ୍ଧି କରାଯାଇଥିଲା। ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ କଣ୍ଟେନମେଣ୍ଟ ଘୋଷଣା ହୋଇଥିଲା। ଗତ 12 ତାରିଖରେ ବିଶ୍ରା ଅଞ୍ଚଳର ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ତେବେ ସେଠାରେ ରହୁଥିବା ପ୍ରାୟ 1500 ପରିବାରର କଣ୍ଟାକ୍ଟ ଟ୍ରେସିଂ ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ଏବଂ କିଛି ସରକାରୀ ପ୍ରକ୍ରିୟା ବାକି ରହିଥିବାରୁ କଟକଣା ଅବଧିକୁ ବଢ଼ାଯାଇଥିବା କୁହାଯାଉଛି। ଦୁଃଖଦ ଖବର ଉପରେ ନଜର ପକାଇବା। ପରଲୋକରେ ବିଶିଷ୍ଟ ସାହିତ୍ୟିକ, ନାଟ୍ୟକାର ତଥା ସାରସ୍ୱତ ସାଧକ ଡକ୍ଟର ରତ୍ନାକର ଚଇନି। କଟକ ବାଦାମବାଡ଼ି ସ୍ଥିତ ବାସଭବନରେ 75 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। 1945 ମସିହା କଟକ ସାଲେପୁରରେ ଜନ୍ମିତ ରତ୍ନାକର ପ୍ରଥମେ ଓଡ଼ିଆ ଅଧ୍ୟାପକ ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯୋଗଦେବା ସହ ସାହିତ୍ୟ ପାଇଁ ଜୀବନବ୍ୟାପୀ ସଂଗ୍ରାମ ଜାରି ରଖିଥିଲେ। ଉତ୍କଳ ସାହିତ୍ୟ ସମାଜର ଉପଦେଷ୍ଟା ଭାବେ ବି ସେ କାର୍ଯ୍ୟ କରିଥିଲେ। ସମ୍ମାନଜନକ ସାହିତ୍ୟ ଭାରତୀ ସମ୍ମାନରେ ସେ ସମ୍ମାନିତ ହେବା ସହ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ଆଜି ତାଙ୍କ ବିୟୋଗରେ ଶୋକାଭିଭୂତ ହୋଇଯାଇଛି ସାହିତ୍ୟ ଜଗତ। ରତ୍ନାକର ଚଇନିଙ୍କ ବିୟୋଗରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଶୋକ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି।
ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ସାହିତ୍ୟ ପାଇଁ ନିବେଦିତ ହୋଇଥିଲା। ସାହିତ୍ୟ ବିନା ତାଙ୍କର ଆଉ କିଛି ଚିନ୍ତା ନଥିଲା। ସେ ଅଧ୍ୟାପକ ଭାବରେ, ଓଡ଼ିଆ ଅଧ୍ୟାପକ ଭାବରେ ଜୀବନ ନିର୍ବାହ କରିଥିଲେ। ଜଣେ ଛାତ୍ରବତ୍ସଳ ଅଧ୍ୟାପକ, ନାଟ୍ୟ ନିର୍ଦ୍ଦେଶକ ଏବଂ ସର୍ବୋପରି ମଣିଷକୁ ଭଲ ପାଉଥିବା ମଣିଷଟି ଆମ ଗହଣରୁ ଚାଲିଗଲେ। ଇଏ ଆମ ଜାତି ପାଇଁ ଏକ ଅପୂରଣୀୟ କ୍ଷତି।
ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି କାଳବୈଶାଖୀ ସହ ବର୍ଷା ହୋଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର ଖଲିଙ୍ଗି ଗାଁରେ କାଳବୈଶାଖୀ ଯୋଗୁଁ ଘଡ଼ଘଡ଼ି ମାରିବା ସହ ପ୍ରବଳ ଝଡ଼ ତୋଫାନ ହୋଇଥିଲା। ଘଡ଼ଘଡ଼ିରେ ଏକ ନଡ଼ିଆ ଗଛ ଜଳିଯାଇଥିଲା। ପ୍ରାୟ 5ରୁ 7 ମିନିଟ୍ ଧରି ନଡ଼ିଆ ଗଛଟି ଜଳିଥିଲା। ଅପରାହ୍ନରେ ବାଲେଶ୍ୱରରେ ମଧ୍ୟ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପବନ ସହ ଘଡ଼ଘଡ଼ି ହୋଇଥିଲା। ସେଠାରେ କିଛି ଗଛ ଭାଙ୍ଗି ପଡ଼ିଥିବା ସୂଚନା ମିଳିଛି। ନୀଳଗିରିରେ ମଧ୍ୟ କାଳବୈଶାଖୀ ପବନରେ ଇଲେକ୍ଟ୍ରିକ୍ ଖୁଣ୍ଟ ଓ ଗଛ ଉପୁଡ଼ି ପଡ଼ିଛି। ଲୋକଙ୍କ ଚାଳ ଛପର ମଧ୍ୟ ଉଡ଼ିଯାଇଥିବା ସୂଚନା ରହିଛି। ସେପଟେ ଆଜି ବି ରାଜ୍ୟରେ ଦେଖିବାକୁ ମିଳିଥିଲା ତାତିର ତାଉ। ଆଜି 10 ଜିଲ୍ଲାରେ ପାରଦ 40 ଉପରେ ରହିଛି। 41.7 ଡିଗ୍ରୀ ସହ ବଲାଙ୍ଗୀର ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିବା ବେଳେ ବୌଦ୍ଧ 41.6, ଟିଟଲାଗଡ଼ 41.5, ଅନୁଗୁଳ 41.3 ଡିଗ୍ରୀ, ସୋନପୁର 40.6, ଭବାନୀପାଟଣା 40.5 ଡିଗ୍ରୀ, ଝାରସୁଗୁଡ଼ା ଓ ତାଳଚେରର ତାପମାତ୍ରା 40.2 ଡିଗ୍ରୀ, ମାଲକାନଗିରି ଓ ନୟାଗଡ଼ର ତାପମାତ୍ରା 40 ଡିଗ୍ରୀ ରହିଥିଲା। କରୋନା ସଙ୍କଟ ବେଳେ ଭବିଷ୍ୟତକୁ ନେଇ ସମସ୍ତେ ବେଶ୍ ଚିନ୍ତିତ ହୋଇପଡ଼ୁଛନ୍ତି। ତେବେ ୟା ଭିତରେ ଅଳ୍ପ କିଛି ଫୁର୍ସତ ସମୟ କାଢ଼ି ନିଜ ଅତୀତକୁ ମନେ ପକାଉଛନ୍ତି ସେଲିବ୍ରିଟି ଓ ସାଧାରଣ ଜନତା। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି #MeAt20। ତେବେ ଏଥିରେ କେଉଁମାନେ ଭାଗ ନେଇଛନ୍ତି ଏବଂ କେଉଁଭଳି ଫଟୋ ଛାଡ଼ିଛନ୍ତି, ଦେଖନ୍ତୁ ଏହି ରିପୋର୍ଟରେ।
ବଲିଉଡରୁ ହଲିଉଡ, ନେତାଙ୍କଠାରୁ ପ୍ରଶାସକ, କ୍ରୀଡ଼ାବିତଙ୍କଠାରୁ ସାମ୍ବାଦିକଙ୍କ ପର୍ଯ୍ୟନ୍ତ ଏବଂ ସେଲିବ୍ରିଟିଙ୍କଠାରୁ ସାଧାରଣ ଜନତା, ସବୁଠି ଏବେ ମି ଆଟ୍ 20ର କ୍ରେଜ୍। ସୋସିଆଲ ମିଡିଆରେ ଛାଇଯାଇଛି #MeAt20। 20 ବର୍ଷ ବୟସରେ କିଏ କେମିତି ଦେଖାଯାଉଥିଲେ, କେଉଁଠି ଥିଲେ ଏବଂ କ'ଣ କରୁଥିଲେ, ନିଜ ଆଦ୍ୟ ଯୌବନର ଫଟୋ ସବୁ ସେୟାର କରି ନିଜେ ସ୍ମୃତିରେ ହଜିବା ସହ ଫ୍ୟାନ୍ମାନଙ୍କୁ ମଧ୍ୟ ଜାଣିବାର ସୁଯୋଗ ଦେଉଛନ୍ତି ସେଲିବ୍ରିଟି। ଏଇ ଯେମିତି ବଲିଉଡ ଅଭିନେତା ଅଲି ଫଜଲ 20 ବର୍ଷ ବୟସରେ ଡୁନ୍ ସ୍କୁଲରେ ପଢ଼ିବା ବେଳେ ସାଙ୍ଗମାନଙ୍କ ସହ ଉଠାଇଥିବା ଏହି ଫଟୋକୁ ଟ୍ୱିଟ୍ କରିଛନ୍ତି ଅଲି। ଭର୍ସାଟାଇଲ ଅନୁପମ ଖେର ମଧ୍ୟ ତାଙ୍କ ଯୁବାବସ୍ଥାର ଫଟୋ ଛାଡ଼ିଛନ୍ତି। ଏହି ହାସଟ୍ୟାଗରେ 1999 ମସିହାରେ Femina Miss India Universe crown ଜିତିବା ବେଳର ଫଟୋ ସେୟାର କରିଛନ୍ତି ବଲିଉଡ ଅଭିନେତ୍ରୀ ଗୁଲ ପନାଗ।
ଏଥିସହ ଆଉ ଏକ ପୋଷ୍ଟରେ ସେ 20 ବର୍ଷ ଏବଂ 40 ବର୍ଷ ବୟସର ଦୁଇଟି ଫଟୋକୁ ଛାଡ଼ିଛନ୍ତି ନିଜ ପ୍ରଶଂସକଙ୍କ ଉଦ୍ଦେଶ୍ୟରେ। ଅଭିନେତ୍ରୀ ତିସ୍କା ଚୋପ୍ରା, କ୍ରିକେଟର ବୀରେନ୍ଦ୍ର ସେହବାଗ ଏବଂ ସୋଏବ ଅଖ୍ତର ବି ଏହି ଟ୍ରେଣ୍ଡରେ ସାମିଲ ହୋଇଛନ୍ତି। ତେବେ ପୂର୍ବରୁ ଅଭିନେତା ଅଭିନେତ୍ରୀମାନେ ବିଭିନ୍ନ ଚ୍ୟାଲେଞ୍ଜରେ ସାମିଲ କରୁଥିବା ବେଳେ ମି ଆଟ୍ 20ରେ ସାମ୍ବାଦିକ, ରାଜନେତା ଏବଂ ବ୍ୟୁରୋକ୍ରାଟମାନେ ବି ଯୋଡ଼ି ହେବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ସହ ତାଙ୍କ ପତ୍ନୀ ତଥା ବିଶିଷ୍ଟ ସାମ୍ବାଦିକା ସାଗରିକା ଘୋଷ, ବର୍ଖା ଦତ୍ତ, ନିଧି ରାଜଦାନ, ଅଞ୍ଜନା ଓମ୍ କଶ୍ୟପ ଏଥିରେ ଭାଗ ନେଇ ଫଟୋ ଛାଡ଼ିଛନ୍ତି। ଏଥିସହ ଓଡ଼ିଆଙ୍କ ଭିତରେ ଭୁବନେଶ୍ୱର ଡିସିପି ଅନୁପ ସାହୁ, ଟ୍ରାଫିକ୍ ଡିସିପି ସାଗରିକା ନାଥ, ବରିଷ୍ଠ ପ୍ରଶାସକ ଅରବିନ୍ଦ ପାଢ଼ୀ, ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଏହି ଟ୍ରେଣ୍ଡରେ ଦେଖିବାକୁ ମିଳିଛି। ତେବେ କଂଗ୍ରେସ ମୁଖପାତ୍ର ସଞ୍ଜୟ ଝା ହଲିଉଡ୍ ଷ୍ଟାର ଟମ୍ କ୍ରୁଜ୍ଙ୍କର ଏକ ଫଟୋ ଛାଡ଼ି ବ୍ୟଙ୍ଗାତ୍ମକ ଢଙ୍ଗରେ ସମୟ ଭଳି ବାଳ ମଧ୍ୟ ଉଡ଼ିଯାଏ ବୋଲି ଟ୍ୱିଟ୍ କରିଛନ୍ତି। Bureau report, ଓଟିଭି।